ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗୁରି ଗାଳିରୀ ଗୁପ୍ତ ବିଦ୍ୟା ମନ୍ତ୍ର ବିଷୟରେ। ପ୍ରଥମ ପୃଷ୍ଠା। ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଶିବ କୃପା, ବିଷ୍ଣୁ କୃପା, ଜୟ ଜଗନ୍ନାଥ କୃପା କରନ୍ତୁ ଆପଣଙ୍କୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗୁରୁ କୃପା ହିଁ କେବଳମ। ଗୁରୁ ଦେବାୟ ପ୍ରଭୁ ବ୍ରହ୍ମ ପୁରୁଷ ନିରାକାର ଓ ପରମ ବ୍ରହ୍ମ ନିରାକାରାୟ। ସର୍ବଜନ ବଶୀକରଣ ମନ୍ତ୍ର। ଓଁ ମା ଯୋଗମାୟା ଭଗବତୀ ଦେବ୍ୟେ ନମଃ। ମନ୍ତ୍ର ଓଁ ବଶ୍ୟମୁଖେ ରାଜମୁଖେ ସ୍ୱାହା। ମନ୍ତ୍ର ଆଉଥରେ କହୁଛି, ଓଁ ବଶ୍ୟମୁଖେ ରାଜମୁଖେ ସ୍ୱାହା। ଜଣେ ଅନ୍ୟ ଜଣଙ୍କୁ ଭଲ ପାଉନାହାନ୍ତି, ଘୃଣା କରୁଛନ୍ତି, ତାଙ୍କ କଥାରେ ଗୁରୁତ୍ୱ ଦେଉନାହାନ୍ତି, ଅଫିସର କୌଣସି କାର୍ଯ୍ୟ କରୁନାହାନ୍ତି, ସରଳ ନିରୀହ ଗରିବ ଲୋକ ବହୁତ କ୍ଷେତ୍ରରେ ହଇରାଣ ହେଉଛନ୍ତି। ତେଣୁ ଉପରୋକ୍ତ ମନ୍ତ୍ର ଜପ କଲେ ସୁଫଳ ମିଳିବ। ସାଧକ ସକାଳୁ ଉଠି ପାଣି ଢାଳ ଧରି ଏହି ମନ୍ତ୍ରକୁ 21 ଦିନ ପର୍ଯ୍ୟନ୍ତ 100 ଥର ଯାହାଙ୍କ ନାମ ସ୍ମରଣ ପୂର୍ବକ ପଢ଼ିବେ ଏବଂ ସାଙ୍ଗରେ ନେଇଥିବା ପାଣି ଢାଳରୁ ପାଣି ବାହାର କରି 7 ଥର ମୁହଁ ଧୋଇବେ, ସେ ଲୋକ ନିଶ୍ଚୟ ବଶ୍ୟତା ସ୍ୱୀକାର କରିବ। ଲକ୍ଷ୍ୟ କରନ୍ତୁ, ଆଉ ଏକ ଅନ୍ୟ ମନ୍ତ୍ର। ମନ୍ତ୍ର ହେଲା ଓଁ ହନୁମତେ ରୁଦ୍ରାୟ ଊର୍ଦ୍ଧ୍ୱମୁଖୀ ଗ୍ରୀବାୟ ହନୁମତାୟ ନମଃ। ଏହି ମନ୍ତ୍ର ସର୍ବଦା ଅହରହ ମନ ମଧ୍ୟରେ ପାଠ କରିଲେ ସର୍ବଜନ ବଶୀଭୂତ ହୁଅନ୍ତି, ସକଳ କାର୍ଯ୍ୟରେ ସୁଫଳ ମଧ୍ୟ ମିଳିଥାଏ। ଫ୍ରେଣ୍ଡସ୍, ଆଜି ଥିଲା ସର୍ବଜନ ବଶୀକରଣ ମନ୍ତ୍ର ନିମନ୍ତେ। ଫ୍ରେଣ୍ଡ, ଆପଣଙ୍କୁ କେମିତି ଲାଗିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ଜଣାନ୍ତୁ ଆମକୁ, କମେଣ୍ଟ ବି କରିବେ, କାହିଁକି ନା କମେଣ୍ଟ ନ କଲେ ମୁଁ କେଉଁ ଦିନ ଛାଡ଼ିବି କେଉଁ ଦିନ ଛାଡ଼ିବି ନାହିଁ, ଏଇଟା ମୋର ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ମୁଁ କହୁଛି, ଆପଣ ଯେତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ମୁଁ ସେତିକି ବହିର ମନ୍ତ୍ର ମାନଙ୍କ ବିଷୟରେ ଛାଡ଼ିବି। କାହିଁକି ନା ମୋ ପାଖରେ ଅଛି ଆଉ ଗୋଟେ ତନ୍ତ୍ର ବହି ଅଛି। ଏଇଟା ହେଉଛି ସନ୍ନ୍ୟାସୀ ତନ୍ତ୍ର। ସନ୍ନ୍ୟାସୀ ତନ୍ତ୍ର ଶକ୍ତିର ପ୍ରତୀକ ଦର୍ଶନ। ଏଠି ବି ବହୁତ କିଛି ଅଛି। ଆଉ ଗୋଟେ ଅଛି ରାବଣ ସଂହିତା ଅଛି, ଆଉ ଗୋଟେ ଅଛି, ଏମିତି ବହୁତ ବହି ମାନେ ଅଛି। ତ ଫ୍ରେଣ୍ଡସ୍।